ମୌସୁମୀ ଆସିବାରେ ବିଳମ୍ବ, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅନାବୃଷ୍ଟି ଏବେ ଚାଷୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ନିଦ ହଜାଇ ଦେଲାଣି। ତତଲା କଡ଼େଇରେ ଏବେ ଲୋକେ ଛଟପଟ। କେଉଁଠାରେ ଚାଷ ଜମି ଫାଟି ଆଁ କଲାଣି ତ ପୁଣି କେଉଁଠାରେ ଜମି ଠାକରା ପାଲଟିଲାଣି। ପ୍ରକୃତି ସତେ ଯେମିତି ଚାଷୀଙ୍କୁ ସାଥ ଦେବାକୁ ନାରାଜ ହୋଇ ବସିଛି। ତଥାପି ଚାଷୀଙ୍କ ମନରେ ବିଶ୍ୱାସ ରହିଛି, ଏବେ ସେ ଇନ୍ଦ୍ର ଦେବତାଙ୍କୁ ପୂଜା କରିବ ଓ ତାଙ୍କୁ ସନ୍ତୁଷ୍ଟ କରିବ, ତାପରେ ଯାଇ ଭଲ ବୃଷ୍ଟିପାତ ହେବ।
କହିବେ ଆଜି ଯୋଉ ବେଙ୍ଗୁଲି ନାଚ?
ବର୍ଷା ବର୍ଷ ଆମେ ଜମିବାଡ଼ି ଚାଷ କରୁଛୁ, ବେଙ୍ଗେଇ ନାଚ କଲେ କୁଆଡ଼େ ବର୍ଷା ବୋଲି ଆମେ ଟିକେ ବେଙ୍ଗେଇ ନାଚ କରୁଛୁ ଆଜ୍ଞା।
ଆଚ୍ଛା, ଆଗରୁ ଏ ପରମ୍ପରା ଥିଲା?
ହଁ, ଆଗରୁ ଅଛି ଆଜ୍ଞା ଏଇଟା।
ଆଜ୍ଞା, ପୂର୍ବ ପରମାରୁ ଥିଲା, ଆମ ସତ୍ୟ ଯୁଗରୁ ଥିଲା ବେଙ୍ଗୁଲି ନାଟ। ପ୍ରଥମରେ ଆମର ଆନ୍ଦୋଳନ ନା ବର୍ଷା ହେଲେ ଆମର ବେଙ୍ଗୁଲି ନାଟ ନାଚିଲେ ତା ପାଇଁ ବର୍ଷା ହୁଏ।
ବର୍ଷା ହୁଏ।
ସେଥିପାଇଁ ଆଜି
ଯୋଗୁଁ, ସେତ ଯୋଗୁଁ ଆଜ୍ଞା ଆମେ ଆଜି ବେଙ୍ଗୁଲି ନାଟ କରୁଛୁ। ଯାହାହେଲେ ସେଇଟା ଆମ ଅନୁରୋଧ।
ବର୍ଷା ଓ ବୃଷ୍ଟିପାତକୁ ଆଶା କରି ପରମ୍ପରାକୁ ପାଥେୟ କରି ବିଭିନ୍ନ ଗ୍ରାମରେ ଲୋକ ଏବେ ବର୍ଷା ପାଇଁ ବେଙ୍ଗ ଓ ବେଙ୍ଗୁଲି ନାଚ କରୁଛନ୍ତି। ଗାଁର ଲୋକମାନେ ଗୋଟିଏ ବାଡ଼ିରେ ବେଙ୍ଗ ଓ ବେଙ୍ଗୁଲିକୁ ବାନ୍ଧି ସାରା ଗାଁକୁ ବୁଲେଇଥାନ୍ତି। ଏହି ବେଙ୍ଗୁଲି ନାଚ ବେଳେ ଲୋକେ ବିଭିନ୍ନ ପ୍ରକାର ଢଗଢଗମାଳିକୁ ବ୍ୟବହାର କରିଥାନ୍ତି। ସତେ ଯେମିତି ବେଙ୍ଗ ବେଙ୍ଗୁଲି ନାଚିଲେ ମେଘ ଦୂରୁ ଦୂରୁ ବର୍ଷିଲେ, ଇନ୍ଦ୍ର ରାଜାର ମାଇପ କାଣି ପାଣି ଆଣୁଥିବ ଛାଣି ଛାଣି। ଏଭଳି ଅନେକ ଢଗଢଗମାଳିକୁ ମଧ୍ୟ ପରମ୍ପରାରେ ବର୍ତ୍ତମାନ ସ୍ଥାନ ଦେବାର ଦେଖିବାକୁ ମିଳୁଛି। ଗାଁର ଲୋକେ ହଳଦୀ ପାଣି ଓ ଆଚୁ ପାଣି ବନ୍ଧା ହୋଇଯାଇଥିବା ବେଙ୍ଗ ଉପରେ ପକାଇ ବା ବର୍ଷା ପାଇଁ ଆଶା କରି ରହିଥାନ୍ତି। ଗାଁ ସାରା ବେଙ୍ଗ ବେଙ୍ଗୁଲିକୁ ବୁଲାଇବା ପରେ ଶେଷରେ ବନ୍ଧା ଯାଇଥିବା ବେଙ୍ଗ ଓ ବେଙ୍ଗୁଲିର ବିବାହ ସମ୍ପନ୍ନ କରିଥାନ୍ତି। ତାପରେ ରୀତିନୀତି ଅନୁଯାୟୀ ସେମାନଙ୍କୁ ପାଣିରେ ଛାଡ଼ି ଇନ୍ଦ୍ର ଦେବତାଙ୍କୁ ପୂଜିଥାନ୍ତି।
ବିଶ୍ୱନାଥ ମହାପାତ୍ର, ଗଡ଼ଦାମୋଦରପଲ୍ଲୀ, ଧରାକୋଟ। ବେଙ୍ଗୁଲି ନାଟ ବୋଇଲେ ଆଜ୍ଞା, ଆମର ତ ଆଉ ପାରମ୍ପରିକ ହିସାବରେ ଆମେ ବେଙ୍ଗୁଲି ନାଟ କରିବାକୁ ବାଧ୍ୟ ହେଲୁ ଯେ ଯେହେତୁ ଚାଷୀମାନଙ୍କର ସବୁ ଅଭାବ ଆସି ପହଞ୍ଚିଗଲାଣି, ଆଉ ଧାନ ତଳି ନାହିଁ, ଭୂମି ଫାଟିକିରି ଆଁ ହେଇଗଲାଣି। ଆମେ ଶେଷ ସମୟରେ ଆଉ ଭଗବାନଙ୍କୁ ଡାକିଲୁ ଯେ ବେଙ୍ଗୁଲି ନାଚ ଏଇ ଗୋଟେ ଆମର ପୂର୍ବ ପରମ୍ପରା ଅଛି, ଆଉ ଶିବ ମନ୍ଦିରରେ ପାଣି ଢାଳିବା ଏସବୁ ଅଛି। ଏ ଯାକ ସବୁ କରିକିରି କିଛି ଗୋଟେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ବର୍ଷା ହଉ। ଆର ପରମ୍ପରା ବୋଇଲେ ଗୋଟେ ବେଙ୍ଗୁଲିଟାକୁ ଡାଙ୍ଗି ଭିତରେ ବାନ୍ଧି ଦୁଇ ଜଣ ନାଚ କରି କରି ବାଦ୍ୟ ବଜେଇକି ଯିବେ। ତା ଉପରେ ସମସ୍ତେ ହଳଦୀ ପାଣି, ରଙ୍ଗ ପାଣି ଢାଳିବେ। ଢାଳିଲା ପରେ ଏସବୁ ଏମିତି ହେଇ ହେଇ ସମସ୍ତଙ୍କର ସେ ପାଣିରେ ବର୍ଷା ବି ଆହ୍ୱାନ ଦେଇକି ଡାକୁଛୁ ଯେ ଆସ, ଆମର ବର୍ଷିବ ଏଥର। ଇନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି ଶିବ ମନ୍ଦିରକୁ ଯାଇ। ଦୃଢ଼ ବିଶ୍ୱାସ ଅଛି ନା, ଆଉ ନାହିଁ କେମିତି ଆଜ୍ଞା? ସେ ସମୟରେ ଚାଷୀ ଏହା କରୁଛି, ଆଉ କ'ଣ କରିବ?
ମୌସୁମୀ ବର୍ଷା ପ୍ରକୃତିର ବରଦାନ ହୋଇଥିଲେ ମଧ୍ୟ ସାମାଜିକ ଚାଲିଚଳଣିରେ ବେଙ୍ଗ ବେଙ୍ଗୁଲି ନାଚ କରି ବର୍ଷା କରାଇବାର ବିଶ୍ୱାସକୁ ଆଜି ମଧ୍ୟ ଲୋକଙ୍କ ପାଟିରେ ଜୀବିତ ହୋଇ ରହିଥିବା ଦେଖିବାକୁ ମିଳୁଛି। କେବଳ ବେଙ୍ଗ ଓ ବେଙ୍ଗୁଲିକୁ ବିବାହ ସମ୍ପନ୍ନ କରିବାରେ ଲୋକମାନେ ସୀମିତ ନ ରଖି ଚିନି, ଚାଉଳ ଓ କ୍ଷୀରରେ କ୍ଷୀରି ତିଆରି କରି ନିକଟସ୍ଥ ପାହାଡ଼କୁ ଯାଇ ସେଠାରେ ପର୍ବତ ଦେବତାଙ୍କୁ ମଧ୍ୟ ପୂଜା କରି ଆସନ୍ତି। ସେଠାରେ କାଳେ ଲୋକଙ୍କ ବିଶ୍ୱାସ ରହିଛି, ଇନ୍ଦ୍ରଦେବ ଏହାଦ୍ୱାରା ଖୁସି ହୁଅନ୍ତି ଆଉ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହେଲେ ବର୍ଷା କରାଇବେ। ଲୋକଙ୍କ ଏହି ପାରମ୍ପରିକ ପ୍ରଥା ଓ ଚାଲିଚଳନ ପାଇଁ ବେଙ୍ଗ ବେଙ୍ଗୁଲି ନାଚ ଆଜି ମଧ୍ୟ ବିଭିନ୍ନ ଗ୍ରାମରେ ଉଜ୍ଜୀବିତ ହୋଇ ରହିଛି। ଘୁମୁସର ମହକର